ଶାହଙ୍କର ଗସ୍ତକୁ ନେଇ ଚର୍ଚ୍ଚା। 28ରେ ଭୁବନେଶ୍ୱରରେ ଅମିତ ଶାହଙ୍କର ବିଶାଳ ସମାବେଶ। ଆଗକୁ ରାଜ୍ୟସଭା ନିର୍ବାଚନ। ଗୋଟିଏ ସିଟ୍ ହାତେଇଥିବା ବିଜେପି ଏଥର ଦୁଇଟି ସିଟ୍ ହାତେଇବା ଲକ୍ଷ୍ୟରେ। ହେଲେ ବିଜେପିକୁ ଛାଡ଼ିବ କି ବିଜେଡି? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଖାଲି ହେବାକୁ ଯାଉଥିବା ରାଜ୍ୟର 4 ରାଜ୍ୟସଭା ଆସନ ପାଇଁ କ'ଣ ହେବ ଗଣିତ?
ସଂଖ୍ୟା ଦୃଷ୍ଟିରୁ ବିଜେଡି 3ଟି ଆସନ ଅନାୟାସରେ ହାସଲ କରୁଥିବା ବେଳେ ଚତୁର୍ଥ ଆସନକୁ ନେଇ ଟଣାଓଟରା ହେବାର ସମ୍ଭାବନା ରହିଛି। ଏଣେ ପୂର୍ବ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବି ବିଜେପିକୁ ଗୋଟିଏ ଆସନ ବିଜେଡି ଛାଡ଼ିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ କିନ୍ତୁ ଅଭିଯୋଗ କରିଛି, ବିଜେପି ଏଠାରୁ 2ଟି ସିଟ୍ ଉପରେ ଆଖି ରଖିଛି। ଖାସ୍ ସେଇଥିପାଇଁ ସରକାରୀ କାର୍ଯ୍ୟକ୍ରମ ବାହାନାରେ ଖୋଦ୍ ଅମିତ ଶାହ ଓଡ଼ିଶା ଆସୁଛନ୍ତି। 4 ରାଜ୍ୟସଭା ସିଟ୍କୁ ନେଇ କାହାକୁ ସଂସଦକୁ ପଠାଇବେ ନବୀନ? କିଏ ରହିଛି ସୁପ୍ରିମଙ୍କ ଗୁଡ୍ ବୁକ୍ରେ? ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଆରାମରେ ହାତେଇବ। ସରୋଜିନୀ ହେମ୍ବ୍ରମଙ୍କ ଟର୍ମ ସରୁଥିବାରୁ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପଛୁଆ ବର୍ଗଙ୍କ ଉପରେ ଦଳର ଫୋକସ୍ ଥିବାରୁ ଏହି ବର୍ଗରୁ ଜଣେ ରାଜ୍ୟସଭାକୁ ଯାଇପାରନ୍ତି। କିନ୍ତୁ ଚତୁର୍ଥ ଆସନକୁ ନେଇ ଏଥିପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଟଣା ଓଟରା ସ୍ଥିତି ଉପୁଜିପାରେ। ଏଭଳି ସ୍ଥିତିରେ 9 ବିଧାୟକ ଥିବା କଂଗ୍ରେସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଭାଗ ନ ନିଏ, ତାହା ବିଜେଡିକୁ ସୁହାଇବ। କଂଗ୍ରେସ ବି କହିଛି, ରାଜ୍ୟସଭା ପାଇଁ ଦଳ ପାଖରେ ଶକ୍ତି ନାହିଁ, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇନାହିଁ। ଏଣେ ବିଜେପି କହିଛି, ଏ ସମ୍ପର୍କରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ସେପଟେ ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। 28ରେ ଶାହ ଭୁବନେଶ୍ୱରରେ ସିଏଏ ସମର୍ଥନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିବେ। କଂଗ୍ରେସ କିନ୍ତୁ ଏହି ଗସ୍ତ ପଛରେ ବାରିଛି ରାଜ୍ୟସଭା ଡିଲ୍ର ଗନ୍ଧ ବୋଲି ଖୋଦ୍ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହି ବୁଲିଲେଣି। 2ଟି ରାଜ୍ୟସଭା ଆସନ ନେବା ସହିତ ବିଧାନ ପରିଷଦ ସମ୍ପର୍କରେ ନବୀନଙ୍କ ସହ ଆଲୋଚନା ପାଇଁ ଶାହ ଆସୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ରାଜ୍ୟସଭା ନିର୍ବାଚନରେ ପରେ ବିଜେଡି ବିଜେପି ସମ୍ପର୍କ ନେଇ ଦୁଇ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ ବୋଲି କଂଗ୍ରେସ ସିଧା ସିଧା ଅଭିଯୋଗ କରିଛି।
ଫେବୃଆରୀ 28 ତାରିଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଏହି ଅବସରରେ ସେ ଜନତା ମଇଦାନରେ ସିଏଏ ସପକ୍ଷରେ ଏକ ବିଶାଳ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ବୁଥ ସ୍ତରର କର୍ମକର୍ତ୍ତା ଯୋଗଦେବେ। ଏଥିସହ ପ୍ରାୟ ଲକ୍ଷ କର୍ମୀଙ୍କୁ ଠୁଳ କରିବାକୁ ରାଜ୍ୟ ବିଜେପି ଲକ୍ଷ୍ୟ ରଖିଛି। ତେବେ ଅମିତ ଶାହ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ପରେ ସିଏଏ ସମାବେଶରେ ଯୋଗଦେବେ। ଆଉ ତା ପରଦିନ ଅର୍ଥାତ୍ 29 ତାରିଖରେ ଶ୍ରୀ ଶାହା ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, 28 ତାରିଖ ସକାଳ 9ଟାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଆସି ପହଞ୍ଚିବେ। ତାଙ୍କର ସରକାରୀ କାର୍ଯ୍ୟକ୍ରମ ସରିଲା ପରେ କାର୍ଯ୍ୟକର୍ତ୍ତାକୁ ନେଇ ସିଏଏ ସପକ୍ଷରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶ ଜନତା ମଇଦାନରେ ହେବ ବୋଲି ଏବେ ସ୍ଥିର ହୋଇଛି। ଅମିତ ଶାହ ଏହି ସମାବେଶରେ ଉଦ୍ବୋଧନ ଦେବେ। ଏହି ସମାବେଶରେ ଲକ୍ଷ ଲୋକଙ୍କୁ ଏକାଠି କରିବାକୁ ବିଜେପି ଉଦ୍ୟମ କରୁଛି। ଗୋଟେ ପଟେ ଖଣି ପାଣିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ପ୍ରଭୃତି ଘୋଟାଲାର ତଦନ୍ତ ଏବେ କେନ୍ଦ୍ରୀୟ କୋର୍ଟରେ। ସେପଟେ ବିଧାନ ପରିଷଦ ପାଇଁ ଶାସକ ଦଳ ପୁରା କେନ୍ଦ୍ରର ଗୋଡ଼ାଣିଆ ସାଜିଛି। ଖାସ୍ ସେଇଥିପାଇଁ ଗୋଟିଏ ସିଟ୍ ଆଗରୁ ଛାଡ଼ିଛି। ଏବେ ରାଜ୍ୟସଭାରେ ନିଜର ସିଟ୍ ବଢ଼ାଇବାକୁ ଚାହୁଁଛି କେନ୍ଦ୍ରୀୟ ଶାସକ ବିଜେପି। ତେଣୁ ଯେଣତେଣ ପ୍ରକାରେ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଆବଶ୍ୟକ। ଖାସ୍ ସେଇଥିପାଇଁ ଅମିତ ଶାହ ଓଡ଼ିଶା ଆସୁଛନ୍ତି ବୋଲି କଂଗ୍ରେସ ଆକଳନ କରୁଛି।
ତେବେ ଦେଖିବାର କଥା, ଶାସକ ବିଜେଡି କେତୋଟି ସିଟ୍ ମୁଖ୍ୟ ବିରୋଧୀ ବିଜେପିକୁ ଛାଡୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।